ପୁଣି ଶ୍ରୀମନ୍ଦିରର ଭିତର ଭିଡ଼ିଓ ହେଲା ଭାଇରାଲ୍। ଜଣେ ଯୁବତୀ ଶ୍ରୀମନ୍ଦିର ଭିତରେ ଥିବା ନିର୍ମାଲ୍ୟ ଖଳାରେ ଠିଆ ହୋଇ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଭାଇରାଲ୍ ହୋଇଛି। ତେବେ ଏହା ଜଣାପଡ଼ିବା ପରେ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଭିଡ଼ିଓରେ ଦେବଯାନୀ ନାମରେ ଥିବା ଜଣାପଡ଼ୁଛି। ତେବେ ଶ୍ରୀମନ୍ଦିରକୁ ମୋବାଇଲ ନେବା କଟକଣା ଥିବାବେଳେ ଉକ୍ତ ଯୁବତୀ କିଭଳି ମୋବାଇଲ ନେଲେ, ସେ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଇ ମନ୍ଦିର ଭିତରକୁ ଛଡ଼ାଯାଉଥିବା କୁହାଯାଉଥିବା ବେଳେ ଏବେ ପୋଲିସ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ଏହା ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି। ଉକ୍ତ ଭିଡ଼ିଓଟି କିଏ କରିଛି, କେଉଁ ସେବାୟତ ଅବା ପୋଲିସ ସହଯୋଗରେ କରିଛନ୍ତି, ସେ ନେଇ ସିସିଟିଭିକୁ ତଦନ୍ତ ପରିସରକୁ ନେଇ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ପୂର୍ବରୁ ଶ୍ରୀମନ୍ଦିର ଭିତର ଭିଡ଼ିଓ ଅନେକ ସମୟରେ ଭାଇରାଲ ହୋଇଛି। ହେଲେ ପୋଲିସ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶ୍ରୀମନ୍ଦିର ସୁରକ୍ଷାର ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବା ବେଳେ ପୋଲିସ ଡ୍ୟୁଟି ନକରି ରକ୍ଷକ ଭକ୍ଷକ ସାଜିବାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ପୋଲିସ ଥିବା ସେଭଳି କିଛି ଅତ୍ୟାଧୁନିକ ମେସିନ୍ ନାହିଁ ଯାଞ୍ଚ ପାଇଁ। ଠିକ୍ରେ ମଧ୍ୟ ପୋଲିସମାନେ ଯାଞ୍ଚ କରୁନଥିବା ଅଭିଯୋଗ ଆସୁଛି। ଶ୍ରୀମନ୍ଦିର ସୁରକ୍ଷାରେ ପୋଲିସର ଅବହେଳାକୁ ସାଧାରଣରେ ସମାଲୋଚନା କରାଯାଇଛି। ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ସୁରକ୍ଷାକୁ ପୋଲିସ ଗୁରୁତ୍ୱ ଦେବାକୁ ଦାବି ହୋଇଛି। Bureau report, Odisha digital.